ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ତ ଆଜି ମୁଇଁ ଗୋଟେ ମନ୍ତ୍ରଟେ ବତାବି, ବହୁତ ସହଜ, ବହୁତ ଛୋଟ। ତ ମନ୍ତ୍ରଟା ହଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ମୁଇଁ ଭଗବାନଙ୍କୁ ଏଇଟା ହିଁ ପ୍ରାର୍ଥନା କରୁଛେ ଯେ ସମସ୍ତେ ଖୁସିରେ ଥାଉନ୍, ଭଲରେ ଥାଉନ୍। ଯଦି କାହାର ଲାଇଫରେ, ମନୁଷ୍ୟ ଜୀବନରେ ତ ସୁଖ ଦୁଃଖ ତ ଚାଲି ହିଁ ଥିସି, ସବୁବେଳେ ସୁଖ ନି ଥାଏ କି ସବୁବେଳେ ଦୁଃଖ ନି ଥାଏ। କିଛି ବି ପ୍ରୋବ୍ଲେମ ହଉ କି ନି, ଆପଣମାନେ ଇ ମନ୍ତ୍ର କେ ଜାପ କରବେ ଆଉ ଦେଖିବେ 21 ଦିନ ଭିତରେ ନେଇ ହେଲେ 43 ଦିନ ଭିତରେ। ଝିଅମାନେ ଯଦି ଅଛନ୍, ସ୍ତ୍ରୀ ମାନେ, ତ 21 ଦିନ କରବେ, ଆଉ ଯଦି ଜେଣ୍ଟସ ମାନେ କରୁଛନ୍, ପିଲାମାନେ ବେଲେ 43 ଦିନ ତକ କରବେ। ଏଇ ମନ୍ତ୍ର କେ ସଂକଳ୍ପ କରିକିରି କରବେ, ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କୁ ସଫଳତା ମିଲବା, ସକ୍ସେସ ମିଲବା। ଆଉ କିଛି ବି ପ୍ରୋବ୍ଲେମ ଦେଖୁନ୍, ଯେନ୍ତା କି ହଜବେଣ୍ଡ ୱାଇଫ ଭଲସେ ନି ରହବାର୍, ଅଲଗା ଅଲଗା ରହୁଛନ୍ କି ତଲାକ ତକ୍ ବି ଯଦି ପହଞ୍ଚି ଗଲେନ, ସେଟାକ ରିଲେସନ ଠିକ ହେଇଯିବା। ଯଦି ଘରେ କେହି ଝଗଡ଼ା ଲାଗୁଛନ୍, ଟକ୍ସିକ ରିଲେସନସିପ ଅଛି, ଭଲସେ ନି ରହବାର୍, ନନ୍ଦ ଭାଉଜ, ଦେରେନ୍ ଜେଠେନ୍, ଦିଅର ଭାବି କି ଶାଶ ଶ୍ୱଶୁର କାହାରି ସାଙ୍ଗେ ବି ରିଶ୍ତା ଭଲ ନି ବେଲେ ରିଶ୍ତା ଠିକ ହେଇଯିବା। ତାରପରେ ଯଦି ପଇସାର ଅଭାବ ଅଛି, କରଜ ଆନିଛନ୍, ଯେନ୍ତା ଉଧାର ଆନିଥିସୁଁ, ସେଟା ଛୁଟି ନି ପାରୁଥାଉଁ, ସେଟା ବି ଦୂର ହେଇଯିବା। କାହାକେ ଯଦି ନୌକରି ନି ମିଲବାର କି ନି, ନୌକରି ବି ମିଳିଯିବା, ଏତେ ପୁରା ଗ୍ୟାରେଣ୍ଟି ହେ। ଆଉ ଆପଣଙ୍କୁ କିଛି ବି ଅସୁବିଧା ଅଛି କି ସେ ରାସ୍ତା ଦିଶିଯିବା, ସେ ଅସୁବିଧାଟା ଦୂର ହେବା, ସେ ରାସ୍ତା ଦିଶବା ଆପଣମାନଙ୍କୁ। ଏଇଟା ତ ମୁଇଁ ଜଗନ୍ନାଥ ବାବାର ଗୋଟେ ଛୋଟିଆ ଭକ୍ତଟେ। ଅନମେରିଡ ଥିଲି ଯେତେବେଲେ, ମୁଇଁ ହେତ୍କି ବେଲେ କିନି ସ୍କୁଲ କେ ଯିବା, ଟିଚରସିପ କରୁଥିଲି। ତ ସ୍କୁଲ କେ ଯିବାର ଆଗରୁ ମୁଇଁ ଗାଧେଇ ପଡି କରି ଘରେ ଗୋଟେ ଦିଆଟେ ଜାଲୁଥିଲି। ଆଉ ଆମର ଘର ସାମ୍ନାରେ କିନି ଗୋଟେ ମନ୍ଦିର ଅଛି, ଗୋଟେ ଆଡେ ଶିବ ଭଗବାନ, ଗୋଟେ ଆଡେ ଜଗନ୍ନାଥ ଭଗବାନ ଅଛନ୍। ତ ମୁଇଁ କିନି ଫୁଲ ନେଇକିରି ଯାଉଥିଲି, ପାଣି ଜୁହାର କରୁଥିଲି, ଘଣ୍ଟି ବଜାଉଥିଲି, ପଳେଇ ଆସୁଥିଲି। ଭୋଗ ରାଗ କିଛି ନାଇଁ, କି ଦିଆ ଜଲାନି କି ଅଗରବତୀ ଜଲାନି, କିଛି ନାଇଁ, ହେତ୍କିରେ ହିଁ ପୂଜା କରୁଥିଲି। ଆଉ ହେତ୍କି ବେଲେ ମନ ଭିତରେ ମୁଇଁ ଏନ୍ତା ବି କିଛି ଆଶା ନାଇଁ ଥାଇ କି ମୋର ଇଚ୍ଛା କି ପୂରଣ କରିଦେବା ଭଗବାନ ଯେ ମୁଇଁ ପୁରା ପୂଜା କରୁଛେଁ ବୋଲି। ମୁଇଁ ଏମିତି ମତେ ଭଲ ଲାଗୁଥିଲା, ହେଥିଲାଗି ପୂଜା କରୁଥିଲି। ତ ଦେଖୁନ୍, ଭଗବାନଙ୍କର ମୁଇଁ ଏତ୍କି ନ ଖାଲି କରୁଥିଲି, କିନ୍ତୁ ଭଗବାନଙ୍କର ଏତେ ମୋ ଉପରେ କୃପା ଯେ ମୁଇଁ ନିଜେ ନିଜେ ଜାଣିଥାଏ କି ମୁଇଁ ଭଗବାନଙ୍କୁ ଭଲ ପାଏସି ବୋଲି। ସେ ମତେ ଜଣେଇଛନ୍ କି ତୁଇ ବହୁତ କିଛି ହେନ୍ତା ମୋର ସାଙ୍ଗେ ହେଇଛି, ଯାହାର ଦ୍ୱାରା କି ମୁଇଁ ଜାଣିପାରିଲି କି ଭଗବାନ ମତେ ବହୁତ ଭଲ ପାଏସନ୍ ବୋଲି। ସେଟା ଯଦି କହି ବସମି ବେଲେ ତ ଭିଡିଓ ଲମ୍ବା ହେଇଯିବା, ସେଟା ଛାଡ଼ମି। ଆଉ ତାରପରେ କିନି ମୋର ମ୍ୟାରେଜ ଆଗରୁ ହିଁ ସବୁ ଧୀରେ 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 ଆମ ଘରେ ଯେନ୍ଟା ବି ନେଇ ଥାଇ, ସୁବିଧା ଅସୁବିଧା ଯେନ୍ଟା ବି ଥିଲା, ଯେନ୍ଟା ଆମର ଘରେ ନେଇ ଥାଇ, ସେ ସବୁ ଧୀରେ ଧୀରେ କରି ଆପେ ଆପେ ବନ୍ଦ ହେଇଗଲା। ମୁଇଁ ନିଜେ ହିଁ ଭାବୁଥିଲି, ବାପରେ, ମୋର ମ୍ୟାରେଜ ଆଗରୁ ଯେନ୍ଟା ଆମ ଘରେ ନି ଥାଇ, ସେ ଜିନିଷଟା अपने आप କେନ୍ତା ହେଇଗଲା। ମୁଇଁ ଚେଷ୍ଟା ବି କରିନି କି କାହାକେ କହିନି କି ଏଇଟା ନିନ କି ସେଟା ନିନ କି ଏଇଟା ଆନ ସେଟା ଆନ କି ସୁବିଧାଟା କର, ଏନ୍ତା କିଛି କହିନି, କିନ୍ତୁ କିନି अपने आप ସବୁ ଠିକ ହେଇଗଲା। ଆଉ ଭଗବାନଙ୍କର ଆଶୀର୍ବାଦରୁ ହଜବେଣ୍ଡ ବି ବହୁତ ଭଲ, ଶାଶ ଶ୍ୱଶୁର, ଘର ଦ୍ୱାର, ନନ୍ଦ, ମୋର ଦେରାନୀ, ତାପରେ ଛୁଆମାନେ ବି ସମସ୍ତେ ବହୁତ ବଢିଆ, ବହୁତ ଭଲ ସବୁ ମିଳିଲା। ତ ଏଇ ସବୁ କିନି ଖାଲି ହେଇ ଗୁଟେ ମନ୍ତ୍ର, ମୁଇଁ ହେତ୍କି ବେଲେ ପୂଜା କରୁଥିଲି ଯେତେବେଲେ ନି ଗୁଟେ ମନ୍ତ୍ର କେ ଜାପ କରୁଥିଲି, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଏଛେନ୍ ବତାଲି, ଓಂ ନମୋ ଭଗବତେ ବାସୁଦେବାୟ ନମଃ। ମୁଇଁ ଯେତେବେଲେ ଫୁଲ ନେଇକରି ଯାଉଥିଲି, ଭଗବାନଙ୍କୁ ଚଢଉଥିଲି କିନି ଓಂ ନମୋ ଭଗବତେ ବାସୁଦେବାୟ କହୁଥିଲି। ଆଉ ତ କିଛି ମନ୍ତ୍ର ଜାଣିନି, ଏତ୍କି ହିଁ କହୁଥିଲି, ଫୁଲ ରଖିଦଉଥିଲି, ମୁଢିଆ ମାରୁଥିଲି, ପଳେଇ ଯାଉଥିଲି। ତ ମୋର ଜୀବନରେ ସବୁ अपने आप ତାପରେ ବନ୍ତେଗଲା। ମୁଇଁ ଭଗବାନ କେ କିଛି ମାଗି ନାହିଁ, ଆଉ ବସ୍ ମୁଇଁ ଗୋଟେ ମନ୍ତ୍ର କେ କରୁଥିଲି, ମୋର ଜୀବନରେ ସବୁ ଠିକ ହେଲା। ତ ସେ ଜିନିଷକେ ମୁଇଁ କିନି ଅନୁଭବ କରଲି, ତ ମୁଇଁ ହେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆହୁରି ବହୁତ କିଛି ଭଲ ହେଇଛେ ମୋର ଜୀବନରେ। ତ ଆପଣମାନେ କରୁନ୍, ଯେନ୍ଟା ଭଲ ହେବା ଫିର କମେଣ୍ଟ କରିକିରି ବତାବେ। ଭଗବାନ ଆପଣମାନଙ୍କୁ ସପନରେ ଦର୍ଶନ ବି ଦେବେ ଆଉ ନିଜେ ଅନୁଭବ ବି କରିବେ କି ସବୁ ଭଲ ହେଲା ମୋର ଦ୍ୱାରା, ମନ୍ତ୍ର ଜାପ କରବାର ଦ୍ୱାରା ବୋଲି। ତ ମନ୍ତ୍ର କି କେନ୍ତା ଜାପ କରିବେ ଦେଖୁନ୍, ସକାଳ ବେଲେ 108 ଥର କରିବେ ଆଉ ସନ୍ଧ୍ୟା ବେଲେ 108 ଥର କରିବେ, ଜାପ କରବାର ଅଛି। ସକାଳ ବେଲେ ଯେନ୍ତା ଗାଧି ବୁଡି ସାରୁଛନ୍, ଗାଧି ବୁଡି ସାରିଲା ପରେ ଯଦି ପୂଜା ପାଠ କରସନ୍ ବେଲେ ହେତ୍କି ବେଲେ ହିଁ, ପୂଜା କରଲା ବେଲେ ହିଁ 108 ଥର ମନ୍ତ୍ର ଜାପ କରି ପକାବେ, କିଛି ନାହିଁ। ଆଉ ସନ୍ଧ୍ୟା ବେଲେ 108 ଥର। ଆଉ ସଂକଳ୍ପ ନେଇକରି ଯଦି କରିବେ ତ 21 ଦିନର, ଝିଅମାନେ 21 ଦିନର, ମାନେ ସ୍ତ୍ରୀ ମାନେ 21 ଦିନର ନେବେ, କାହିଁକି ତାଙ୍କର ମାସିକ ଧର୍ମ ପଳେଇ ଆସବା, ତ ହେଥିଲାଗି 43 ଦିନ ତକ ହେଇ ନାଇଁ ପାରେ। ତ 21 ଦିନର ସଂକଳ୍ପ ନେଇକରି ଝିଅମାନେ କରିବେ। ଆଉ ପୁଅ ପିଲାମାନେ ଯଦି କରୁଛନ୍, ଜେଣ୍ଟସ ମାନେ ଯଦି କରୁଛନ୍, ତ 43 ଦିନ ଲାଗି ସଂକଳ୍ପ ନେବେ ଆଉ କରିବେ। ତ ଦେଖୁନ୍, ଏ ଭିତରେ ଖାଲି ଗୋଟେ ହିଁ ଜରୁରୀ ଆଉ ବହୁତ ଇମ୍ପୋର୍ଟାଣ୍ଟ ନିୟମ ଅଛି କି ବ୍ରହ୍ମଚର୍ଯ୍ୟ ପାଳନ କରବାର ଅଛି। ଶାରୀରିକ ସମ୍ବନ୍ଧ ଯଦି ବିବାହିତ ମାନେ କିଏ କରୁଛନ୍, ବିବାହିତା ମାନେ, ଶାରୀରିକ ସମ୍ବନ୍ଧ ରଖବାର ନିନ 21 ଦିନ ହଉ, 21 ଦିନ, 43 ଦିନ, ପିଲାମାନଙ୍କ ଲାଗି 43, ଟୁକେଲ ମାନଙ୍କ ଲାଗି 21 ଦିନ। ଆଉ ପିଲାମାନେ ଯଦି, ମାନେ ଝିଅ ପିଲାମାନେ ଯଦି ଅଛନ୍, ସେମାନେ ବି ଯଦି ବିହା ଅନମେରିଡ ଅଛନ୍, ତ ସେମାନେ ବି ଭିତରେ କିଛି ବି ଖରାପ କାମ କରବେ ନାଇଁ ଆଉ କାହାକେ ଠକବାର ନିନ। ମାନେ ଖରାପ କାମ ଯେନ୍ଟା ବି କରସନ୍, ସହଜ ହେଲେ ଯେନ୍ ଠକି ଦେସୁ, ମିଛ କଥା କହିଦେସୁ, ହେନ୍ତା କହିବାର ନ, ଅକାର ସିଧର ଟିକେ ନି କରବେ। ଏନ୍ତେ ତ ମନୁଷ୍ୟ ଜୀବନ ହେଇ ହେଇ ଯାଏସି, ଲେକିନ ଯେତେ ପାରବେ କମ କରବେ, ମିଛ ନି କହିବେ, କାହାକେ ଅକାର ସିଧର ନି କରବେ ଆଉ ଠକା ଫସା ହେନ୍ତା କିଛି କାମ ନି କରବେ, ଭଲସେ ରହିବେ ଟିକେ। ଆଉ ଯଦି ନିୟମ ପାଳନ କରବା ଲାଗି ନେଇ ଚାହୁଁଛନ୍ ବେଲେ ବି ଖାଲି ବ୍ରହ୍ମଚର୍ଯ୍ୟ ପାଳନ କରିକିରି ଯଦି ଯେତେବେଲେ ବି ମନ ଲାଗୁଛେ ପୂଜା ରୁମରେ ବସିକିରି କରୁନ୍, ଚଲବା।
ବହୁତ ଭଲ କଥା ଏ, ପୂଜା ରୁମରେ କରିପାରିଲେ। ମନ୍ଦିର ଯାଇକରି କରିପାରିବେ ବୋଲେ ଆହୁରି ଭଲ କଥା। ଯଦି କିଛି କରି ନି ପାରନ୍, ନିଜ ରୁମରେ ତଲେ ବସିକରି, ମାନେ ଗୋଟେ ଆସନଟେ ବିଛେଇ ଦେବେ, ସେନେ ବସିକରି ମନ୍ତ୍ରକେ ଜାପ କରିବେ। ଯଦି ମାଲା ଅଛି ବୋଲେ ମାଲା ୟୁଜ କରିବେ, ଯଦି ମାଲା ନିନ ତ ହାତେ ବି କରିପାରନ୍, କେମସି ବି କାଉଣ୍ଟ କରିପାରନ୍। ରିସେଣ୍ଟର ହିଁ ଗୋଟେ ଘଟଣା ମୁଇଁ ଆପଣମାନଙ୍କୁ ସାଙ୍ଗେ ଟିକେ ବାଗିର କହୁଛେଁ, ଡାଇରେକ୍ଟ ତ ନିଖ, ଇନଡାଇରେକ୍ଟ କହୁଛେଁ। ସନ୍ଧ୍ୟା ବେଲେ ଦିନେ କିନି ମୁଇଁ ଓಂ ନମୋ ଭଗବତେ ବାସୁଦେବାୟ ବାଲାଟାକେ ଏଟାକେ ମୁଇଁ ମୋବାଇଲରେ ଲଗେଇଥିଲି ଆଉ ଖାନା ବନଉଥିଲି ରୁମରେ। ତ କିଛି ଗୋଟେ ଆମର ଘରେ ଏନ୍ତା ଟିକେ ଖରାପ ସିଚୁଏସନ, ମାନେ ଯେନ୍ଟା କି ନିଜର ମନକେ ଭଲ୍ ନାଇଁ ଲାଗେ, ହେନ୍ତା ଗୋଟେ ପରିସ୍ଥିତିଟେ, ମାନେ ଗୋଟେ ସିଚୁଏସନଟେ କ୍ରିଏଟ ହେଲା। ତ ମୋର ମନଟା କିନି ବହୁତ ଦୁଃଖ ହେଲା, ବହୁତ ଖରାପ ଲାଗଲା ଆଉ କାନ୍ଦିଲି ବି, ମାନେ ଟିକେ ଖରାପ ଲାଗଲା ମତେ ବହୁତ କହୁଁ ତ। ତ 24 ଘଣ୍ଟା ଭିତରେ କିନି ମତେ ରିଜଲ୍ଟ ଦିଶିଗଲା ପୁରା କି ମୁଇଁ ଭଗବାନକେ ଶୁଣେଇଦେଲି, ସବୁନୁ ପହେଲା ଭଗବାନଙ୍କୁ ଶୁଣାଲି। ତ ଭଗବାନଙ୍କର ଚରଣ ତଲେ ସବୁ ସମର୍ପଣ କରିଦେଲି। ତାରପରେ କିନି 24 ଘଣ୍ଟା ଭିତରେ, ମାନେ ଦିନେ ଭିତରେ କିନି ଏମିତି ତ ମତେ ସେ ସନ୍ଧ୍ୟାବେଳେ ସେଟା ସବୁ ମାନେ ଖରାପ ଯେନ୍ଟା ବି ହେଲା ହେଲା, ରାତି ମାନେ ସକାଳ ପାଇବାର ତକ ହିଁ ମତେ ଭଗବାନ ବତେଇ ଦେଇଥିଲେ ନ କି ମୁଇଁ ତୋର ସାଙ୍ଗେ ଅଛେ ବୋଲି। ଯେନ୍ତା ବି ସେଟା ବତେଇ ଦେଇଥିଲେ ନ, ସେଟା କହନି ହେଥିଲେ ମୁଇଁ ନି କହିବାର। ତ କହିଲେ ସେଟା ବନ୍ଦ ହେଇଯାଏସି, ସେ ଜିନିଷଟା ହେଇନି। ତ ମୁଇଁ ନି ଚାହବାର୍ କି ସେଟା ବନ୍ଦ ହଉ ମୋର୍ ସାଙ୍ଗେ ବୋଲି। ତ ହେଥିଲାଗି ମୁଇଁ ନି ବତାବାର ଆପଣମାନଙ୍କୁ। ତ ମୁଇଁ ସକାଳୁ ହିଁ ଜାନି ପକେଇଥିଲି ନ କି ହଁ, ଭଗବାନ ମତେ ବତେଇ ଦେଇଥିଲେ କି ମୁଇଁ ତୋର ସାଙ୍ଗେ ଅଛି ବୋଲି। ତାରପରେ ସନ୍ଧ୍ୟା ବେଲେ ତ କିନି, ମାନେ ଯେତ୍କି ବେଲେ ସେ ଘଟଣା ହେଇଥିଲା, ଫେର୍ ଆର ଦିନ ତକ ସେଇ ଟାଇମ ଯେତେବେଲେ ହେଲା କିନି, ହେ ଟାଇମ ଆସବା ତକ ତ ଏନ୍ତା ହେଇଗଲା ଯେ ପୁରା ମୁଇଁ ଭାବଲି ଭଗବାନ, ମାନେ ଏଇଟା ଭଗବାନ ହିଁ ଏନ୍ତା କରିଛନ୍ ମାନେ ବୋଲି ପୁରା ପୁରା ମୁଇଁ ଜାନିପାରିଲି ସେ ଜିନିଷକେ। ଆଉ ମୁଇଁ ଭାବଲି କି ମୁଇଁ ଆପଣଙ୍କର ସାଙ୍ଗେ ଟିକେ ସେୟାର କରମି ଜରୁର ବୋଲି। ତ ଏନ୍ତା ସବୁ ହେଇଥିଲା। ଆମେ ଦୁଇ ଜଣ କେବେ ପିକ୍ଚର ଦେଖି ଯାଉନି, କାହିଁକି ଆମର ବାବୁ ଏତେ ଘଣ୍ଟା 3 ଘଣ୍ଟା କେନେ ବସି ପାରବା? ଆମର ମୋର ପୁଅ ଯେନ୍ ଅଛି। କିନ୍ତୁ ମୋର ମନ ଭିତରେ ଦେଖୁନ୍ କେନ୍ତା ମାନେ ଗୋଟେ ଭାବନାଟେ ଢୁକଲା ଯେ ମୁଇଁ ଯାଇକରି ମୋର ମାନେ ମା କେ, ମାନେ ଶାଶକେ ମୁଇଁ କହୁଥିଲି, ଶାଶୁ ମା କେ, ବନ୍ଧୁ କେବେ ବି ପିକ୍ଚର ଦେଖେଇ ନିଅନି, କେବେ ବି ଫିଲ୍ମ ଦେଖେଇ ନେବାରନି। ଏଥର ମୁଇଁ ଆସିଲେ କହିବି ଆଉ ମୁଇଁ ଏକଲା ନିଜେ ଯିବି ପିକ୍ଚର ଦେଖି। କାଇଁ ପିକ୍ଚର ଲାଗିଛି, କାଣା ଲାଗିଛି, ମୁଇଁ କିଛି ନାଇଁ ଜାଣିଥାଇ। ଦିନେ ଦୁଇ ପରେ ତାର ବାପା କେ ବି କହିଲି ଦେଖିଯିମା ବୋଲି। ତାପରେ ସତ ଲାଗି ବି ଥିଲା। କାଇଁ ପିକ୍ଚର ଲାଗିଥିଲା ଦେଖୁନ୍, ନରସିଂହା, ନରସିଂହ ଭଗବାନଙ୍କର ଭକ୍ତ ପ୍ରହ୍ଲାଦ ଯେନ୍ ଅଛନ୍, ତ ସେ ବି ଇ ମନ୍ତ୍ରକେ ଉଚ୍ଚାରଣ କରି କରି ତାଙ୍କର ଯେନ୍ ବି ଦୁଃଖ ତକଲିଫ ଥିଲା ସବୁ ମୁକ୍ତି ପାଇଲେ, ଭଗବାନ ତାହାକୁ ବଚାଲେ। ଓಂ ନମୋ ଭଗବତେ ବାସୁଦେବାୟ। ଆଉ ମୁଇଁ ହେଟା ଭାବଲି, ମୁଇଁ ଭଗବାନ କେତେ ଭଲ ପାଏସି, ମୁଇଁ କେବେ ତ କେନ୍ସି ପିକ୍ଚର ଦେଖିନି ଆସେ। ତ ଭଗବାନ ନିଜେ ହିଁ ଚାହୁଁଥିଲେ କି ଇଏ ଏଇ ପିକ୍ଚର କେ ଦେଖୁ ବୋଲି ଆଉ ଏଇ ମନ୍ତ୍ର କେ ଜାପ କରୁ ବୋଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁ ବୋଲି। ହେଥିଲାଗି ସାୟଦ ମତେ ଏନ୍ତା ସବୁ ସିଚୁଏସନ କ୍ରିଏଟ କଲେ ଆଉ ମତେ ପିକ୍ଚର ଦେଖାବା ଲାଗି ନେଇଥିଲେ ତାଙ୍କର ପିକ୍ଚର ତାଙ୍କର। ଆପଣମାନେ ବି ବିଶ୍ୱାସ କରୁନ୍, ଯେନ୍ ବି ଦୁଃଖ ତକଲିଫ ଅଛେ କିନି ସବୁ ଦୂର ହେବା। ଆଉ ଭିଡିଓ ବହୁତ ଲମ୍ବା ହେଇଯାଉଛି, ତ ମୁଇଁ ହେଥିଲାଗି ଆଉ ବହୁତ ଲମ୍ବା ନି କରେ। ବାକି ଖାଲି ଏତିକି କହିବି ଲାଷ୍ଟରେ, କିଛି ବି ଜୀବନରେ ଛୋଟ ଛୁଆମାନେ ଯଦି ଭଲ ପଢବାର୍ ନି କିନି ବେଲେ ବି ଏଇ ମନ୍ତ୍ରକେ ଜାପ କରୁନ୍, ଛୁଆମାନଙ୍କୁ ବି ଶିଖେଇ ଦଉନ୍, ସେମାନେ ଭଲ ପଢି ବସବେ। ରିସ୍ତା ଖରାପ ଅଛି କାହାରିର ବି, କାହାରିର ସାଙ୍ଗେ ବି ହଜବେଣ୍ଡ ୱାଇଫ ର ରିସ୍ତା ଦେଖୁନ୍ ପୁରା ସେଇ ତଲାକ ତକ, କୋର୍ଟ ତକ ପହଞ୍ଚି ଯାଇସିନ, ସେଟା ବି ଠିକ ହେଇଯିବା। ହେଲ୍ଥ ଯଦି କିଛି ଗଡ଼ବଡ଼ ଅଛି, କିଛି ବହୁତ ବଡ ବିମାରୀ ଅଛି, କିଛି ବି ବେମାରୀ ଅଛି ନି, ଏ ମନ୍ତ୍ରକେ ଜାପ କରୁନ୍ 108 ଥର, 108 ଥର, ଆଉ ସଂକଳ୍ପ ନେଇକିରି କରୁନ୍। ଛୋଟିଆ ଇଚ୍ଛା ଅଛି ବୋଲେ ତ ହେନ୍ତେ ବି କରୁନ୍। ଯଦି ସଂକଳ୍ପ ନେଇ ପାରନ୍ ଏତ୍କି ଏତ୍କି ଦିନ ରହିବ ଲାଗିନି, ଯେତେବେଲେ ମନ ଲାଗୁଛି, ଯେନ୍ତା ମନ ଲାଗୁଛି, ଯେତ୍କି ଦିନ ମନ ଲାଗୁଛି ହେନ୍ତା କରୁନ୍, ଆପଣଙ୍କୁ ଜରୁର ଲାଭ ମିଲବା। ଲେକିନ ସବୁଦିନ କରବେ। ଆଉ ସମସ୍ତଙ୍କ ଲାଇଫରେ ବହୁତ ଭଲ ହଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସବୁ ଦୁଃଖ ଦୂର କରୁନ୍, ବସ୍ ଏତ୍କି ହିଁ ଭଗବାନଙ୍କର ପାଖେ ପ୍ରାର୍ଥନା। ଆଉ ଠିକ ଅଛି, ଭିଡିଓ ଲମ୍ବା ହଉଛେ, ରଖୁଛେ। ବହୁତ ହି ଜଲ୍ଦି ଫେର ଭେଟ ପଡବା। ହେତ୍କି ଟାଇମ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।